ବର୍ଷେ ବିତିଲାଣି, ହେଲେ ଠିଆ ହେଇପାରୁନି ପୋଲ। ପିଲର ଉଠି କାମ ଅଟକିଛି। ଉଭୟ ପଟେ ଗଦା ହୋଇଛି ପାହାଡ଼ ଉଚ୍ଚର ମାଟି। ମାତ୍ର 200 ମିଟର ଯିବା ପାଇଁ ବୁଲିବାକୁ ପଡୁଛି 3 କିଲୋମିଟର। ନିଦାବିଷ୍ଣୁ ସାଜିଛି ଠିକା ସଂସ୍ଥା। ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଭଦ୍ରକରୁ ଆସିଛି ଏହି ଅଭିଯୋଗ। ଏ ହେଉଛି ସାଳନ୍ଦୀ ନଦୀ। ଗୋଟିଏ ପଟେ ଟାଉନ ଥାନା ଓ ବଙ୍କସାହି, ଅନ୍ୟପଟେ କୁଆଁସ ଓ ପୁରୁଣା ବଜାରକୁ ରାସ୍ତା। ବୈଷୟିକ ତ୍ରୁଟି କାରଣରୁ ନଦୀ ଉପରେ ଥିବା ପୁରୁଣା ପୋଲକୁ ଭଙ୍ଗା ଯାଇଥିଲା। 25 ମାର୍ଚ୍ଚ 2021ରେ ନୂଆ ପୋଲ ନିର୍ମାଣ ପାଇଁ ଠିକା ସଂସ୍ଥାକୁ ଟେଣ୍ଡର ପ୍ରଦାନ କରାଯାଇଥିଲା। ହେଲେ ଦୀର୍ଘ ବର୍ଷେ ବିତି ଯାଇଥିଲେ ବି ପୋଲ ନିର୍ମାଣ ସରୁନି। ଫଳରେ ଗମନାଗମନ ମଧ୍ୟ ସ୍ୱାଭାବିକ ହୋଇପାରୁନି।
ତ ସମସ୍ତଙ୍କ ପାଇଁ ତ ଗୋଟେ ଦୁଃଖର ବିଷୟ, ବିଶେଷ କରି ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଗୋଟେ ଦୁଃଖ। ସେମାନେ କୁଆଁସରୁ ବାହାରିକି ରାଜଘାଟ ଦେଇକି ଆସିକି ସ୍କୁଲରେ ପଢ଼ିବା, ଏପଟୁ ଯିବା, ସେମାନେ ବହୁତ ତକଲିଫ ହେଉଛି। ବିଶେଷ କରି ଆପଣଙ୍କର ଭଦ୍ରକାଳୀଠୁ ଆମର ଏପର୍ଯ୍ୟନ୍ତ ସବୁ ଲୋକମାନଙ୍କର ସେ ପୋଲ ଉପରେ ନିର୍ଭର। ସେମାନେ ସେଇ ବାଟେ ହିଁ ଯିବା ଆସିବା କରନ୍ତି ପୁରୁଣା ବଜାର ଦେଇକି ପ୍ରାୟ ସବୁ। ତେଣୁ ପୋଲଟା ଶୀଘ୍ର ଟିକେ ହେଇଗଲେ ଲୋକମାନେ ଆଶ୍ୱସ୍ତି ହୁଅନ୍ତେ ଏବଂ ସେମାନେ ଯିବା ଆସିବା ସୁବିଧା ହୁଅନ୍ତା।
ଏ କାମ ସେମିତି ପଡ଼ିକି ରହିଛି ଅଧା ଖଣ୍ଡିଆ। 4ଟା 5ଟା ଲୋକ ଆସିକି କାମ, ସାମାନ୍ୟ ଛାତଟେ ପକାଇଲା ବେଳକୁ ଆମର 10 ଜଣ 15 ଜଣ ଦରକାର ପଡ଼ୁଛନ୍ତି, କିନ୍ତୁ ଏତେ ବଡ଼ ପୋଲ କାମ ହେଉଛି, 3 ଜଣ 2 ଜଣ ଆସିକି କାମ କରୁଛନ୍ତି ଏଠି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏମାନେ ଯଥାଶୀଘ୍ର କାମ କରିକି ଗାଁବାସୀଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ଏ ତ 2-3 ବର୍ଷ ହେବ ଏବେ ଟିକେ ବନ୍ଦ ହେଇକି ରହିଛି। ଆମେ କାଦୁଅ ପାଣିରେ ଯାଉଛେ 5 କିଲୋମିଟର ବୁଲିକି। ଛୁଆ ପିଲା ସବୁ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ସରକାରକୁ ଏତିକି ନିବେଦନ କି ଏଥିରେ ଟିକେ ଧ୍ୟାନ ଦିଅନ୍ତୁ।
ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ସତ୍ତ୍ୱେ ନିର୍ମାଣ ହୋଇପାରୁନି ପୋଲ। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସେପଟେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ। ମାର୍ଚ୍ଚ ଶେଷ ସୁଦ୍ଧା ପୋଲ ନିର୍ମାଣ ଶେଷ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କଣ୍ଟିନ୍ୟୁଅସ୍ ବର୍ଷା ଯୋଗୁଁ, ଯେହେତୁ ନଦୀ ମଝିରେ ଅଛି, ସାଳନ୍ଦୀ ମଝିରେ ଏ ବ୍ରିଜ୍ ଅଛି, ହେଇପାରୁନଥିଲା। ବଟ୍ ବର୍ତ୍ତମାନ କାମ ପୁରାପୁରି ଫୁଲ୍ ସ୍ପିଡ଼ରେ ଆରମ୍ଭ ହେଇଛି। ନେକ୍ସଟ 5 ମାସ ଭିତରେ, ମାନେ ମାର୍ଚ୍ଚ ଏଣ୍ଡ ପୂର୍ବରୁ କାମ ସାରିବା ପାଇଁ ତ ତାଙ୍କୁ କୁହାହେଇଛି। ଆମର executive engineer, SDO constantly monitor କରିବେ, ସେ ମଧ୍ୟ ଦେଖିବେ ଆଣ୍ଡ ମୋର ମଧ୍ୟ କନଷ୍ଟାଣ୍ଟ ମନିଟରିଂ ରହିକି ଆମେ କାମ ସାରିବୁ।
ଶୀଘ୍ର ପୋଲ ନିର୍ମାଣ ହେଲେ ଲୋକଙ୍କ ସମସ୍ୟା ଦୂର ହୋଇପାରିବା ସହିତ ଦୁଇ ଅଞ୍ଚଳକୁ ଯାତାୟାତରେ ସୁଧାର ଆସିପାରିବ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।